ଗୁଆହାଟୀରେ ବ୍ୟାକଫୁଟ୍ରେ ଟିମ୍ ଇଣ୍ଡିଆ, ଡ୍ରାଇଭର ସିଟ୍ରେ ଦକ୍ଷିଣ ଆଫ୍ରିକା। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା 489 ରନ୍ କରିଥିଲା। ତାର ଅଧା ରନ୍ କରି ବି ପାରିଲାନି ଭାରତ ଏବଂ ସବୁଠୁ ବଡ଼ କଥା, ଦଳ 201ରେ ସୀମିତ ରହିଗଲା। ଭାରତର ଟପ୍ ଓ ମିଡିଲ୍ ଅର୍ଡର ଫେଲ୍ ମାରିଲେ। ଯଶସ୍ୱୀ ଜୟସ୍ୱାଲଙ୍କ ଅର୍ଦ୍ଧଶତକ ଏବଂ ୱାଶିଂଟନ ସୁନ୍ଦରଙ୍କର 48 ରନ୍କୁ ଛାଡ଼ିଦେଲେ ଆଉ କୌଣସି ବ୍ୟାଟର କ୍ରିଜ୍ରେ ବହୁ ସମୟ ରହିପାରିଲେନି। 105 ରନ୍ ବେଳକୁ ଅଧା ଟିମ୍ ପାଭିଲିୟନ୍ ଫେରିସାରିଥିଲା। 201ରେ ସରିଥିଲା ଭାରତର ପ୍ରଥମ ଇନିଂସ। ଯଶସ୍ୱୀ 58 ରନ୍ କରିଥିବା ବେଳେ କେଏଲ୍ ରାହୁଲ 22, ସାଇ ସୁଦର୍ଶନ 15 ରନ୍, ଧ୍ରୁବ ଜୁରେଲ 0, ରିଷଭ ପନ୍ତ 7, ରବୀନ୍ଦ୍ର ଜାଡେଜା 6 ଓ ନୀତିଶ ରେଡ୍ଡି 10 ରନ୍ କରି ଆଉଟ୍ ହୋଇଥିଲେ। ଆଜି ଗୁଆହାଟୀ ଟେଷ୍ଟର ତୃତୀୟ ଦିନ ଥିଲା। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ କୌଣସି ୱିକେଟ୍ ନ ହରାଇ 26 ରନ୍ କରିଛି। ଏହା ସହିତ 314 ରନ୍ର ଲିଡ୍ ପାଇଛି ଦକ୍ଷିଣ ଆଫ୍ରିକା। ଏହି ଟେଷ୍ଟ ମ୍ୟାଚ୍ରେ ମାର୍କୋ ଜାନସନଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଦେଖିବାକୁ ମିଳିଛି। ସେ ବ୍ୟାଟିଂରେ 93 ରନ୍ କରିଥିଲେ। ଆଜି 6ଟି ୱିକେଟ୍ ନେଇଥିଲେ ଦକ୍ଷିଣ ଆଫ୍ରିକା ବୋଲର ମାର୍କୋ ଜାନସେନ୍। ଯଦି ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍ ଜିତେ, ତେବେ ଦ୍ୱିତୀୟ ଥର ପାଇଁ ଭାରତକୁ ଟେଷ୍ଟ ସିରିଜ୍ ହ୍ୱାଇଟ୍ ୱାଶ୍ କରିବ। 1999ରୁ 2000 ମସିହାରେ ହାନ୍ସି କ୍ରୋନିଏଙ୍କ ନେତୃତ୍ୱାଧୀନ ଦକ୍ଷିଣ ଆଫ୍ରିକା ଟିମ୍ ଭାରତକୁ 2-0ରେ ସିରିଜ୍ ହରାଇଥିଲା।